ସନ୍ନ୍ୟାସ ପରେ ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ଦେଶ ଛାଡ଼ି ଚାଲିଯିବେ ପାଣ୍ଡିଆନ। ନବୀନଙ୍କ ସେବା ଛାଡ଼ି ବିଦେଶ କମ୍ପାନୀରେ ଚାକିରି କରିବେ ପାଣ୍ଡିଆନ। ନବୀନ ନିବାସ ମୋହ ଛାଡ଼ିବେ ପାଣ୍ଡିଆନ। ବିଜେଡି ଠାରୁ ସମ୍ପର୍କ ତୁଟାଇ ବିଦେଶରେ ଚାକିରି କରିବେ ଭି.କେ ପାଣ୍ଡିଆନ। ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେବେ ଭି.କେ ପାଣ୍ଡିଆନ। ବିଜେଡି ନିର୍ବାଚନ ହାରିବା ପରେ 10 ମାସ ହେଲା ନବୀନ ନିବାସରେ ଆସ୍ଥାନ ଜମାଇଥିବା ପାଣ୍ଡିଆନ ଏବେ ଛାଡ଼ିବେ ନବୀନ ନିବାସ। ପାଣ୍ଡିଆନଙ୍କୁ ଥଇଥାନ ପାଇଁ ଲଣ୍ଡନ ସଂସ୍ଥା ସହ ନବୀନ କଥା ହୋଇଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ନୂଆ କର୍ମ ସଂସ୍ଥାନରେ ଯୋଗ ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବଢ଼ିଛି ଚର୍ଚ୍ଚା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିବେ ବୋଲି କୁହାଯାଉଛି। ଏହା କେତେ ଦୂର ସତ ତାହା ଜଣାପଡ଼ି ନଥିଲେ ବି ପାଣ୍ଡିଆନଙ୍କୁ ନେଇ ଏମିତି ଏକ ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ ଚହଳ ପକାଇଛି। ସୂଚନା ଅନୁସାରେ, ପୂର୍ବ ଭଳି ଦଳୀୟ ବ୍ୟାପାର ଓ ନୀତି ନିଷ୍ପତ୍ତିରେ ପାଣ୍ଡିଆନ ସେତେଟା ସକ୍ରିୟ ନାହାନ୍ତି। ଏମିତିକି ଶେଷଥର ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହ କୁଆଡ଼େ ନିଜର ମନକଥା ବାଣ୍ଟୁଛନ୍ତି ପାଣ୍ଡିଆନ ବୋଲି କୁହାଯାଉଛି। ବିଜେଡି ବିଧାୟକ ନେତାମାନଙ୍କୁ ଗତ କିଛିଦିନ ହେବ ପାଣ୍ଡିଆନ ଭେଟି ଦଳର କୌଣସି କଥାରେ ସେ ଏବେ ମୁଣ୍ଡ ପୂରେଇବେ ନାହିଁ ବୋଲି ସଫା ସଫା ମନା କରିଦେଇଥିବା ଶୁଣିବାକୁ ମିଳୁଛି। ତେବେ ପାଣ୍ଡିଆନ ଯଦି ସତରେ ଓଡ଼ିଶା ଛାଡ଼ୁଛନ୍ତି ଏବଂ ଏହା ପଛର କାରଣ କ'ଣ ହୋଇପାରେ? ଦଳ ଭିତରେ ବିରୋଧ ନା ବଡ଼ ଚାକିରିର ଅଫର? ପାଣ୍ଡିଆନ ଓଡ଼ିଶା ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ପରେ ଓଡ଼ିଶା ଛାଡ଼ିବାର ସମ୍ଭାବନା ରହିଛି। ବିଜେଡିକୁ ଯୋଡ଼ି ରଖିବାକୁ ହେଲେ ପାଣ୍ଡିଆନ ନବୀନ ନିବାସ ଛାଡ଼ିବା ଅନିବାର୍ଯ୍ୟ ଥିଲା ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ବିଜେଡିରେ ପାଣ୍ଡିଆନଙ୍କ ସହ ଯେଉଁଭଳି ଗୋଷ୍ଠୀ କନ୍ଦଳ ବଢ଼ୁଥିଲା, ତାଙ୍କ ନବୀନ ଓ ତାଙ୍କ ଦଳ ପାଇଁ ଶୁଭଙ୍କର ନଥିଲା ବୋଲି ଲୋକେ କହୁଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ଦଳର ବରିଷ୍ଠ ନେତାମାନେ ବିଭିନ୍ନ ସ୍ଥାନରେ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ଓ ମାତ୍ରାଧିକ କ୍ଷମତା ନିଶା ଯୋଗୁଁ ବିଜେଡି ପରାଜୟ ହେଲା ବୋଲି କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ପାଣ୍ଡିଆନ ନବୀନ ନିବାସ ମୋହ ତୁଟାଇ ପାରିବେ? ସତରେ ପାଣ୍ଡିଆନ ଓଡ଼ିଶା ଛାଡ଼ିବେ ନା ଏହା କେବଳ ଏକ ଗୁଜବ? ବିଜେଡିରେ ପାଣ୍ଡିଆନଙ୍କୁ ଯେଉଁ ଖାତିର ଆଉ ପାୱାର ମିଳିଥିଲା, ତାହା ଅନ୍ୟ କେଉଁଠି ମିଳିବ ନାହିଁ। କ୍ଷମତା ବିନା ସେ ରହିପାରିବେ ତ? ଏନେଇ ଲୋକେ କହୁଛନ୍ତି। ତେବେ ଦେଖାଯାଉ ଏହି ଚର୍ଚ୍ଚା ସତ ହେଉଛି ନା ସେମିତି ଚର୍ଚ୍ଚାରେ ରହୁଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।